ପାରାଦୀପ ସରସ୍ୱତୀ ଶିଶୁମନ୍ଦିରରେ ଏକ ବିଦ୍ୱତପରିଷଦର ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପାରାଦୀପ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନରେ ଶିକ୍ଷକ ଓ ଅଭିଭାବକମାନଙ୍କର ଭୂମିକା ଆଲୋଚନାର ମୁଖ୍ୟ ଆଭିମୁଖ୍ୟ ଥିଲା ବୋଲି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମନୋଜ ରଞ୍ଜନ ସେଠୀ ସୂଚନା ଦେଇଥିଲେ। ଏହି ଆଲୋଚନାଚକ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାନ୍ତ ବିଦ୍ୱତପରିଷଦର ସଂଯୋଜକ ଶ୍ରୀ ଅଶ୍ୱିନୀ କୁମାର ନାୟକ, ପୂର୍ବ ସମ୍ଭାଗ ଶିକ୍ଷା ବିକାଶ ସମିତି ଓଡ଼ିଶାର କୋଷାଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ର ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅଜୟ କୁମାର ସାହୁ, ପାରାଦୀପ ଡିଏଭି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଶ୍ରୀମତୀ ବିନ୍ଦୁଶ୍ରୀ ମହାନ୍ତି, ବାଲିତୁଠ ସରସ୍ୱତୀ ଶିଶୁ ମନ୍ଦିର ସଭାପତି ସନ୍ତୋଷ କୁମାର ଆଚାର୍ଯ୍ୟ, ମ୍ୟୁନିସିପାଲିଟି ହାଇସ୍କୁଲର ସହକାରୀ ଶିକ୍ଷକ ରୋହିତ କୁମାର ମହାପାତ୍ର, ଶ୍ରୀ ଶାରଦା ପ୍ରସାଦ ନାୟକ, ସହକାରୀ ଶିକ୍ଷକ, ତ୍ରିଲୋଚନପୁର ପୋର୍ଟ ଟ୍ରଷ୍ଟ ହାଇସ୍କୁଲର ସହକାରୀ ଶିକ୍ଷକ ବସନ୍ତ କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଅନଙ୍ଗ କୁମାର ମହାପାତ୍ର, ପାରାଦୀପ ମହାବିଦ୍ୟାଳୟର ଅଧ୍ୟାପକ ଖଗେଶ୍ୱର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପାରାଦୀପ ସଂକୁଳ ପ୍ରମୁଖ ଶ୍ରୀ ଗୌରାଙ୍ଗ ଚରଣ ସ୍ୱାଇଁ। ଜଗତସିଂହପୁର ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକ ରିପୋର୍ଟ, ସତ୍ୟମ ଟିଭି।